ଜୋରରେ ଖରା ହେଉଥାଏ। ବାଟୋଇଟିଏ ସେ ଜଙ୍ଗଲ ବାଟ ଦେଇକରି ତା ଘରକୁ ଫେରୁଥାଏ। ଦେଖିଲା ଗୋଟେ ଯନ୍ତା ଭିତରେ ସିଂହଟିଏ ପଡ଼ିକିରି ଜୋରରେ ଚିତ୍କାର କରୁଛି। ଆଉ ସିଂହ ଜୋରରେ ଚିଲଉଥାଏ, ରଡ଼ି କରୁଥାଏ, ବଞ୍ଚାଅ ବଞ୍ଚାଅ ବୋଲି ଡାକି ହେଉଥାଏ। ଆଉ ସେ ଯନ୍ତା ଭିତରେ ପଡ଼ିକିରି ଜୋରରେ ସେ ଚିତ୍କାର କରୁଥାଏ। ତାପରେ କ'ଣ କଲା ବାଟୋଇଟି ଦେଖିଲା। ବାଟୋଇ କହିଲା, ଇଏ ସିଂହକୁ କିଏ ଉଦ୍ଧାର କରିବ ଲୋ ମା, ସିଂହ ତ ମାରି ଖାଇଦେବ। ତାପରେ ସିଂହ କହିଲା, ନା, ମୁଁ ତୁମକୁ ବିଲକୁଲ କୌଣସି ହଇରାଣ କରିବିନି କି ତୁମକୁ ମାରି ଖାଇବିନି। ମୋତେ ଖାଲି ପଞ୍ଜୁରୀଟା, ଏଇ ଯନ୍ତାଟାକୁ ଖୋଲିଦିଅ ଆଉ ମୁଁ ବାହାରିଯାଏ। ସେଇଠୁ ବାଟୋଇ ସେଇଠୁ ସିଂହ କଥାକୁ ବିଶ୍ୱାସ କରି ଯନ୍ତାଟିକୁ ଖୋଲିଦେଲା ତା ମୁହଁଟାକୁ। ତାପରେ ସିଂହ ସେଇଠୁ ଧୀରେ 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 ସେ ଯନ୍ତା ଭିତରୁ ବାହାରି ଆସିଲା। ତାହେଲେ ସିଂହ ବହୁତ ବଡ଼ ଉପକାରୀ ଥିଲା। ସେ ସେଇଠୁ ବାଟୋଇଟିର ଉପକାର ବୁଝିପାରି ସେଇଠୁ କହିଲା, ମୁଁ ତୁମର ନିଶ୍ଚୟ ତୁମ ଋଣ ଶୁଝିବି ଆଉ ଯେକୌଣସି ଉପାୟରେ ତୁମ ଋଣ ମୁଁ ଶୁଝିବି। ତୁମେ ଏତେ ବଡ଼ ଉପକାର କରିଛ।